ସର୍ବପ୍ରଥମେ ଏହି ରେଡ୍ କଲର ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ଏହି ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଆପଣ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଦେନ୍ ଆପଣ ଭିଡ଼ିଓ ଲିଷ୍ଟ ଯାଇ ରିସେଣ୍ଟ ଭିଡ଼ିଓ ସବୁ ଚେକ୍ କରିପାରିବେ, ନଚେତ୍ ପ୍ଲେ ଲିଷ୍ଟ ଯାଇ ମଧ୍ୟ ଡିଫରେଣ୍ଟ ପ୍ଲେ ଲିଷ୍ଟ ଚେକ୍ କରି ଆପଣ ନିଜ ପସନ୍ଦ ମୁତାବକ ଭିଡ଼ିଓକୁ ଦେଖିପାରିବେ।
ନମସ୍କାର, ମୁଁ ନିରଞ୍ଜନ, ଦକ୍ଷତା ଇନଷ୍ଟିଚ୍ୟୁଟ୍ର ଏହି ଅନଲାଇନ୍ କ୍ଲାସେସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ କୌଣସି ସଂଖ୍ୟାର ଘନ କିଭଳି ନିର୍ଣ୍ଣୟ କରାଯାଏ ବା କ୍ୟୁବ୍ କିଭଳି ବାହାର କରାଯାଏ, ତ ସେ ସମ୍ପର୍କରେ ଆଲୋଚନା କରିବା। ପୂର୍ବରୁ ଆମେ ପଣିକିଆକୁ କିଭଳି ସର୍ଟକଟ୍ରେ ମନେ ରଖିବା ସେ ସମ୍ପର୍କରେ ଆଲୋଚନା କରିଥିଲେ। ତାପରେ ପରେ କୌଣସି ସଂଖ୍ୟାର ବର୍ଗ କିଭଳି ସର୍ଟକଟ୍ରେ ବାହାର କରିପାରିବା, ବର୍ଗମୂଳ ମଧ୍ୟ କିଭଳି ବାହାର କରିବା, ଏସବୁ ଡିଟେଲ୍ସ ଆମେ ଆଲୋଚନା କରିଥିଲେ କେବଳ ଟ୍ରିକ୍ ମାଧ୍ୟମରେ। ତ ଯଦି ସେଇ ଭିଡ଼ିଓ ଗୁଡ଼ାକ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନରେ ତାର ଲିଙ୍କ୍ ଅଛି, ଆପଣମାନେ ଦେଖିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ପ୍ରଥମେ ଆମେ ଜାଣିବା ଏଠି ଘନ ବା କ୍ୟୁବ୍ କହିଲେ କ'ଣ ବୁଝ, ଠିକ ଅଛି? ତ ଦେଖ ପିଲା, ଆମେ ପୂର୍ବରୁ ଆଲୋଚନା କରିଥିଲେ ବର୍ଗ ବିଷୟରେ, ବର୍ଗ ବା ସ୍କୋୟାର ବିଷୟରେ। ତ ଏଇଠି ଆମେ ଆଲୋଚନା କରିଥିଲେ ବର୍ଗ ବା ସ୍କୋୟାର, ଠିକ ଅଛି? ତ ପ୍ରଥମେ ୟାକୁ ଟିକେ ଆଲୋଚନା କରିଦେବା। ତ ବର୍ଗ ବୋଲେ କ'ଣ ଥିଲା? ଯେମିତି ଏକ୍ସ ର ବର୍ଗ ବା ଏକ୍ସ ର ସ୍କୋୟାର କ'ଣ କରୁଥିଲା? ଏକ୍ସ ଇଣ୍ଟୁ ଏକ୍ସ କରାଯାଉଥିଲା, ମାନେ ଏକ୍ସ କୁ ଦି ଥର ଗୁଣା ଯାଉଥିଲା। ଯେହେତୁ ଏଠି ଘାତ 2 ଅଛି, ତେଣୁ ଆମେ କ'ଣ କରୁଥିଲେ? ଏଠି ଦି ଥର ଗୁଣୁଥିଲେ, ଠିକ ଅଛି? ତ ଯେମିତି ମନେକର କୁହାଯିବ 5 ର ବର୍ଗ କେତେ ହବ, ତ କ'ଣ କରାଯାଉଥିଲା? 5 ଇଣ୍ଟୁ 5 କରାଯାଉଥିଲା। ତ 5 ପଞ୍ଚା 25 ହଉଥିଲା କ'ଣ? 5 ର ବର୍ଗ, ଠିକ ଅଛି, ବା ସ୍କୋୟାର। ତ ଏବେ ବର୍ତ୍ତମାନ ଆମେ ଜାଣିବା ଘନ ବା କ୍ୟୁବ ବୋଲି କ'ଣ। ଯେମିତି ଏଠି ଏକ୍ସ ର କ'ଣ କରୁଥିଲା? ଘାତ 2 ଥିଲା, ଆକୁ ଯେମିତି ବର୍ଗ ବୋଲି କୁହାଯାଉଥିଲା, ତ ସେମିତି ଯଦି ଏକ୍ସ ର ଘାତ ଯଦି 3 ହେଇଯିବ, ତାହେଲେ ଆକୁ କୁହାଯିବ ଘନ ବା କ୍ୟୁବ ବୋଲି କୁହାଯିବ, ଠିକ ଅଛି? ତ ଏକ୍ସ ର ଘନ ହେଲେ କ'ଣ କରାଯିବ? ଅର୍ଥାତ୍ x into x into x, ଅର୍ଥାତ୍ ଯେହେତୁ ଘାତ 3 ଅଛି, ତେଣୁ କ'ଣ କରାଗଲା? 3 ଥର ଆକୁ ଗୁଣାଗଲା, ଠିକ ଅଛି? ତ ଇଏ ହେଲା କ'ଣ ତାର ଘନ। ଯେମିତି ମନେକର କୁହାଯିବ 5, 5ର ଘନ ବାହାର କରାହବ, ତାହେଲେ କ'ଣ କରାହବ? 5 ଇଣ୍ଟୁ 5 ଇଣ୍ଟୁ 5 କରାହବ। ତ କେତେ ହବ ଇଏ? 5 ପଞ୍ଚା 25, 25 ପଞ୍ଚା 125, ଠିକ ଅଛି? ତ ଏଇଠି ବର୍ତ୍ତମାନ କ'ଣ ହେଲା? 5ର ଘନ ହେଲା କେତେ? 125, ଠିକ ଅଛି? ଯେମିତି ମନେକର କୁହାଯିବ 2ର ଘନ କେତେ ହବ, ଠିକ ଅଛି? ତ 2 ଇଣ୍ଟୁ 2 ଇଣ୍ଟୁ 2 କରାହବ। ତ 2 ଦୁଗୁଣେ 4 ଦୁଗୁଣେ 8 ହେଲା। ତ 2ର ଘନ ହେଲା କେତେ? 8। ତ ଠିକ ସେଇଭଳି ଯଦି ଆମେ 4ର ଘନ ବାହାର କରିବା, ତାହେଲେ କ'ଣ ହବ? 4 ଇଣ୍ଟୁ 4 ଇଣ୍ଟୁ 4 ହେବ। ତ ଇଏ କେତେ ହବ? 4 ଚଉକୁ 16, 16 ଚଉକୁ 64। ତ ଇଏ ବର୍ତ୍ତମାନ ହେଲା କେତେ? 4ର ଘନ ହେଲା 64। ତ ଇଏ ଥିଲା ସବୁ ଛୋଟ ଛୋଟ ସଂଖ୍ୟା ଗୁଡ଼ାକର କ'ଣ ଘନ ବାହାର କରିଥିଲେ। ଯଦି ବଡ଼ ବଡ଼ ସଂଖ୍ୟା କୁହାଯିବ, ତାହେଲେ ତାର ଘନ କିଭଳି ଆମେ ସର୍ଟକଟ୍ ଟ୍ରିକ୍ରେ ଅତି ସହଜରେ ନିର୍ଭୁଲ ଭାବରେ ବାହାର କରିପାରିବା, ତ ସେ ସମ୍ପର୍କରେ ଏବେ ଆଲୋଚନା କରିବା। ତ ସର୍ବପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ? ଦେଖ ପିଲେ, ଏଇଠୁ ଆମ 1ଠୁ 10 ପର୍ଯ୍ୟନ୍ତ ସବୁ ଗୁଡ଼ାକର ଘନକୁ ମନେ ରଖିବାକୁ ପଡ଼ିବ, ଠିକ ଅଛି? ୟାର ତ ପ୍ରାୟ ଅଧା ଅଧା ତମର ମନେ ଥିବ, ବାକି ଅଧା ତମକୁ ମନେ ରଖିବାକୁ ପଡ଼ିବ। ଏବେ ଆମେ ଦେଖିବା ୟାଠୁ ବଡ଼ ସଂଖ୍ୟା ଯଦି ଅଛି, ତାର ଘନ ଆମେ କିଭଳି ସର୍ଟକଟ୍ ଟ୍ରିକ୍ରେ ବାହାର କରିପାରିବା ମାତ୍ର ତିନିଟା ଷ୍ଟେପ୍ରେ। ଦେଖ ପିଲେ, ମନେକର ମୁଁ ନେବି, ସପୋଜ ନେଲି 23, ଠିକ ଅଛି? ତ 23ରେ ଆମେ କ'ଣ କରିବା? ଘନ ବାହାର କରିବା, ଠିକ ଅଛି? ତ ଏଇଠି କ'ଣ କରିବା ଦେଖ, ଆର ତିନିଟା ଷ୍ଟେପ୍ରେ ବାହାର କରିବା। ତ ଫାର୍ଷ୍ଟ ଷ୍ଟେପ୍ଟା ହେଉଛି, ତ କ'ଣ କରିବା? ପ୍ରଥମେ ଏଇ ଯୋଉ 23 ଅଛି, ଦେଖ ଏଇଠି କ'ଣ ଅଛି? ଏକକ ସ୍ଥାନରେ 3 ଅଛି, ଦଶକ ସ୍ଥାନରେ 2 ଅଛି। ଏବେ କ'ଣ କରିବ? ଏଇ ଦୁଇଟି ଯାକର ବର୍ତ୍ତମାନ ଆମେ କ'ଣ କରିବା? ଘନ ବାହାର କରିବା। ତ ଦେଖ, 2ର ଘନ କ'ଣ ହବ? 2ର ଘନ କେତେ ହେଲା? 2 ଦୁଗୁଣେ 4, 4 ଦୁଗୁଣେ 8। ତ ବର୍ତ୍ତମାନ ଆମେ ଏଠି କ'ଣ କରିବା? 8ରେ ପକେଇଦେବା। ବୁଝିପାରିଲେ କ୍ଲିୟରଲି? ଏବେ କ'ଣ କରିବା? ଏଇ ଯେ ଏକକ ସ୍ଥାନରେ 3 ଅଛି, ତ 3ର ଘନ କଲେ କ'ଣ ହବ? 3 ତିରିକି 9, 9 ତିରିକି 27। ତ ବର୍ତ୍ତମାନ ଆମେ ଏଇଠି 27 ପକେଇଦେବା। ବୁଝିପାରିଲ କ୍ଲିୟରଲି? ଏବେ ଦେଖ, ଏଇ ମଝିରେ ଆମେ କ'ଣ କରିବା? ମଝିରେ ଦେଖ ପିଲେ, ଏଇଠି ଯାହା ଥିଲା, ଏଇଠି ଦେଖ 2 ଥିଲା, ଏଠି 3 ଥିଲା, ତ ଏଇଠି ଯାହା ଅଛି ୟାକୁ ସ୍କୋୟାର କରି ୟାକୁ ଗୁଣିବା, ଦେନ୍ ଏଇଠି ଯାହା ଅଛି ୟାକୁ ସ୍କୋୟାର କରି ୟାକୁ ଗୁଣିବା। ବୁଝିପାରିଲ କ୍ଲିୟରଲି? ତ ଦେଖ ପିଲେ, ଏଇଠି 2 ଅଛି, ତ 2କୁ ବର୍ତ୍ତମାନ ସ୍କୋୟାର କରି କ'ଣ କରିବା? 3ରେ ଗୁଣିବା। ତ ଇଏ କେତେ ହବ? 2 ଦୁଗୁଣେ 4, 4 ତିରିକି କେତେ ହେଲା? 12 ହେଲା। ତ ବର୍ତ୍ତମାନ ଆମେ ଏଠି 12 ପକେଇଦେବା। ବୁଝିପାରିଲ? ୟା ପରେ ଦେଖ ପିଲେ, ଏଇଠି କ'ଣ ଅଛି? 3 ଅଛି। ତ ବର୍ତ୍ତମାନ 3କୁ ସ୍କୋୟାର କରିକିରି 2ରେ ଗୁଣିବା, ୟାକୁ ସ୍କୋୟାର କରି ୟାକୁ ଗୁଣିବା, ଆକୁ ସ୍କୋୟାର କରି ଆକୁ ଗୁଣିବା। ତ ଇଏ କେତେ ଦେଖ, 3 ତିରିକି 9, 9 ଦୁଗୁଣ 18 ହେଲା ବର୍ତ୍ତମାନ ଏଠି। ବୁଝିପାରିଲ? ତ ଇଏ ଥିଲା ଆମର ଷ୍ଟେପ୍ ନମ୍ବର 1, ଠିକ ଅଛି? ଷ୍ଟେପ୍ ନମ୍ବର 1ରେ କ'ଣ କରାଗଲା ବୁଝିଲା। ଏବେ ଆମେ ଦେଖ ଷ୍ଟେପ୍ ନମ୍ବର 2ରେ କ'ଣ କରିବା। ବର୍ତ୍ତମାନ ଏଇ ଯୋଉ 12 ଅଛି, 12କୁ କ'ଣ କରିବା? ଆମେ ଦ୍ୱିଗୁଣ କରିଦେବା, ଠିକ ଅଛି? ତ 12କୁ ଦ୍ୱିଗୁଣ କଲେ କ'ଣ ହେଇଯିବ? ଇଏ ହେଇଯିବ 24। ଦେନ୍ 18କୁ ଦ୍ୱିଗୁଣ କଲେ କ'ଣ ହେଇଯିବ? ଇଏ ହେଇଯିବ କେତେ? 36। ବୁଝିପାରିଲ କ୍ଲିୟରଲି? ଏବେ କ'ଣ କରିବା? ଯାହା କିଛି ହେଲା ଆକୁ କ'ଣ କରିବା? ଏବେ ମିଶେଇ ଦେବା, ଠିକ ଅଛି? ତ ଦେଖ, ଏଠି 27 ଅଛି, 27କୁ 27 ରହିଲା। ବୁଝିପାରିଲ? ଏବେ ଦେଖ, ଏଠି 18 ଅଛି, ଏଠି 36କୁ ମିଶେଇବା କେତେ ଭାଇ? 8 6 14 ହେଲା, 4 ରଖି ହେଲା 1, ଟିକେ 3 1 4 1 5, 54 ହେଲା। ବୁଝିପାରିଲ? ଦେନ୍ ଆକୁ ଯଦି ମିଶେଇବା, 4 2 କେତେ ହେଇଯିବ? 6 ହେଇଯିବ। ଦେନ୍ 2 1 3 ହେଇଯିବ। ବୁଝିପାରିଲ? ତାପରେ ଏଇଠି ଅଛି କେତେ? 8କୁ 8 ରହିଲା। ବୁଝିପାରିଲ? ତ ଇଏ ବର୍ତ୍ତମାନ ଆମର ଷ୍ଟେପ୍ 2 କମ୍ପ୍ଲିଟ୍ ହେଇଗଲା। ବୁଝିପାରିଲ? ତ ଷ୍ଟେପ୍ 1 ବୁଝିଲା, ଷ୍ଟେପ୍ 2 ବୁଝିଲା, ଏବେ ହେଲା ଲାଷ୍ଟ ଷ୍ଟେପ୍। ତ ବର୍ତ୍ତମାନ ଆମର ଆନ୍ସର ବାହାରି ପଡ଼ିବ। କ'ଣ ହବ ଦେଖ ପିଲେ, ଏବେ କ'ଣ କରିବା?
ଏଇଠି ଦେଖ, ଗୋଟେ ଗୋଟେ ଅଙ୍କକୁ ଆଣି ଏଠି ପକେଇବା। ଦେଖ, ପ୍ରଥମେ ଏଠି କ'ଣ ଅଛି? 7 ଅଛି। ତ ବର୍ତ୍ତମାନ ଏଇ 7ଟାକୁ ଆମେ ଏଠି ପକେଇଦେବା, ବୁଝିପାରିଲ? ଏଇଠି ବଳକା କ'ଣ ହେଲା? 2 ରହିଲା। ଏ 2ଟା ବର୍ତ୍ତମାନ ଆମେ ଏଇଠିକି ଆଣିବା, ବୁଝିପାରିଲ? ଆକୁ ଯଦି ମିଶେଇଦେବା, ଇଏ କ'ଣ ଯିବ? 4 2 6, 5 56 ହେଲା। ତ ବର୍ତ୍ତମାନ ଏଇ ଯୋଉ 6ଟା ଅଛି, ଆକୁ ଏଇଠି ଆଣି ରଖିବା। ଏଇ ଯୋଉ 5ଟା ଅଛି, ବର୍ତ୍ତମାନ ଏଇଠିକି ଆଣିବା। ତ 5 ଯଦି ଆକୁ ଏଠି ମିଶେଇବା, କ'ଣ ହବ? 6 5 11, 1 ରଖିବା ହେଲା 1, ତ କେତେ ହେଲା? 41 ହେଲା। ବର୍ତ୍ତମାନ ଏଇ ଯୋଉ 1ଟା ଅଛି, ଆଣି ଏଇଠି ରଖିବା। ଦେନ୍ 4ଟାକୁ ଆଣି ଏଇଠି ରଖିବା। ତ ଇଏ ବର୍ତ୍ତମାନ ଯୋଉ 4 ରଖିବା, ତାହେଲେ କେତେ ହବ? 8 4 12 ହେଇଯିବ। ତ 12ଟା ବର୍ତ୍ତମାନ ଆମେ ଏଇଠି ରଖିଦେବା। ତ ଇଏ ହେଲା 23ର ଘନ, ବୁଝିପାରିଲ? ତ ତିନିଟି ଯାକ ଷ୍ଟେପ୍ ମନେ ରହିଲା। ତ ଫାର୍ଷ୍ଟ ଷ୍ଟେପ୍ରେ ଆମେ କ'ଣ କରୁଥିଲେ? ଏଇଠି ଯୋଉ 2 ଥିଲା, 2ର ବର୍ତ୍ତମାନ ଘନ କରି ଏଇଠି ପକେଇଲେ, ତାପରେ 3ର ଘନ କରି ଏଇଠି ପକେଇଲେ, ଠିକ ଅଛି? ତ 2ର ଘନ କେତେ ହେଲା? 8 ହେଲା। 3ର ଘନ 27 ହେଲା। ଏବେ ତାପରେ କ'ଣ କରିଥିଲେ ଏଠି? ତ 2ର ବର୍ଗ କରି 3କୁ ଗୁଣିଲେ 12 ଆସିଲା। ଦେନ୍ 3ର ବର୍ଗ କରି 2କୁ ଗୁଣିଲେ 18 ଆସିଲା, ଠିକ ଅଛି? ତ ଇଏ ଥିଲା ଆମର ଷ୍ଟେପ୍ ନମ୍ବର 1। ଷ୍ଟେପ୍ ନମ୍ବର 2ରେ କ'ଣ କଲେ ଆମେ? ଏଇ ଯୋଉ 12 ଥିଲା, 12କୁ ଦ୍ୱିଗୁଣ କରି 24 କଲେ, 18କୁ ଦ୍ୱିଗୁଣ କରି 36 କଲେ, ତାପରେ ସବୁ ଯାକ କ'ଣ କଲେ? ମିଶେଇଲେ। ତ ମିଶେଇବାରୁ ଯାହା କିଛି ଆସିଲା, ଇଏ ଥିଲା ଆମର ଷ୍ଟେପ୍ ନମ୍ବର 2। ଷ୍ଟେପ୍ ନମ୍ବର 3ରେ କ'ଣ କଲେ? ଏଇ ଯୋଉ ଗୋଟେ ଗୋଟେ ଅଙ୍କକୁ ଆଣି ଏଇଠି ଆଣି ପକେଇଲେ, ତାର ପର ଅଙ୍କଟାକୁ ଆଣି କ'ଣ କଲେ? ତାର କ'ଣ କଲେ? ଗୋଟେ ଗୋଟେ ଏପଟୁ ଘୁଞ୍ଚେଇ ଘୁଞ୍ଚେଇ ଆଣିଲେ, ଠିକ ଅଛି? ତ 7 ଥିଲା, 7 ପକେଇଲେ, ତାପରେ 2 ଏଠିକି ଆଣିଲେ। ତ 2 ମିଶେଇଲା 56 ହେଲା। 6 ରଖିକି ଆଉଥରେ 5 ଏଠିକି ଆଣିଲେ। ତ 5 ଆକୁ ମିଶାଇଲେ କେତେ? 41 ହେଲା। 1 ରଖିକି ଆଉଥରେ 4 ଏଠି ଆଣିଲେ। ତ 8 4 12 ହେଲା। ତ ଶେଷକୁ ଯାହା ରହିଲା ଆମେ ଏଠି ରଖିଦେଲେ। ଇଏ ଥିଲା ଆମର ଷ୍ଟେପ୍ ନମ୍ବର 3। ତ ତିନିଟା ଷ୍ଟେପ୍ରେ ଆମର ଆନ୍ସର ବାହାରି ପଡ଼ିଲା, ଠିକ ଅଛି? ତ ଏବେ 23 ନେଇଥିଲେ, ୟା ପରେ ଆମେ ଆଉ ଗୋଟେ ସଂଖ୍ୟା ନେଇ ଚେକ୍ କରିବା। ତ ଏବେ ଦେଖ, ଆମେ ମନେକର କ'ଣ କରିବା? 34ର ଘନ ବାହାର କରିବା, ଠିକ ଅଛି? 34ର ଘନ ବାହାର କରିବା। ତ ଦେଖ, ପ୍ରଥମେ କ'ଣ କରିବା? ତ ଟ୍ରିକଟା ମନେ ପକ, କ'ଣ କରାଥିଲା? ପ୍ରଥମେ କ'ଣ କରିବା? 3ର ଘନ କରି ଏଠି ପକେଇବା। ତ 3ର ଘନ କ'ଣ ହେଲା ଏଠି? ତ 3ର ଘନ ଆମେ ଜାଣିଛେ 27। ତ ଏଠି ପକେଇଦେବା କେତେ? 27, ଠିକ ଅଛି? ତାପରେ 4ର ଘନ କେତେ ହବ? 4 ଚଉକୁ 16, ଚଉକୁ 64। ତ 4ର ଘନ କେତେ ଅଛି? 64 ଅଛି। ତ 64 ଏଠି ପକେଇଦେବା, ବୁଝିପାରିଲ? ତ ତାପରେ ନେକ୍ସଟ ଷ୍ଟେପ୍ କ'ଣ ଥିଲା ଆମର? 3କୁ ଆମେ ସ୍କୋୟାର କରି 4 ଗୁଣିବା। ତ 3 ତିରିକି 9, 9 ଚଉକୁ 36, ବୁଝିପାରିଲ? ଦେନ୍ 4କୁ ବର୍ଗ କରି ଆକୁ ଗୁଣିବା। ତ 4 ଚଉକୁ 16, 16 ତିରି କେତେ ହେବ? 16 16 16 ମତେ 16 ତିରିକି 48, ବୁଝିପାରିଲ କ୍ଲିୟରଲି? ଏବେ କ'ଣ କରିବା? ଦେଖ, ଇଏ ଥିଲା ଆମର ଷ୍ଟେପ୍ ନମ୍ବର 1। ତ ଷ୍ଟେପ୍ ନମ୍ବର 2ରେ କ'ଣ କରିବା? 36କୁ 2 ଗୁଣି ଦେବା, 72 ହେଲା। 48କୁ ଯଦି 2 ଗୁଣି ଦେବା, ଇଏ 96 ହେଲା, ବୁଝିପାରିଲ? ଏବେ ଆମେ କ'ଣ କରିବା? ସବୁ ଯାକ ମିଶେଇବା। 64କୁ ଇଏ 64 ରହିଲା। ଦେନ୍ ଏଇଠି କେତେ ଦେଖ, 8 6 14, 4 ରଖି ହେଲା 1, 9 1 10 4 14, ତ କେତେ ହେଲା? 144 ହେଲା। ଦେନ୍ ୟାକୁ ଦେଖ, ଆମେ କ'ଣ କରିବା? ତ ୟାକୁ ଯଦି ମିଶେଇଦେବା, ତ 6 2 କେତେ ହେଲା? 8 ହେଲା। ଦେନ୍ 7 3 10, 108 ହେଲା। ଦେନ୍ ୟାକୁ ଯଦି ମିଶେଇବା କେତେ ହେବ? 27କୁ 27 ରହିଲା, ଠିକ ଅଛି? ତ ଇଏ ଷ୍ଟେପ୍ ନମ୍ବର 2 କମ୍ପ୍ଲିଟ୍ ହେଲା। ଏବେ ଷ୍ଟେପ୍ ନମ୍ବର 3ରେ କ'ଣ କରିବା ଆମେ? ଦେଖ, ଏଠି 4 ଅଛି, ତ 4କୁ ଆମେ ଏଠି ପ୍ରଥମେ 4 ରଖିଦେଲେ, ଠିକ ଅଛି? ଏଇ ଯୋଉ 6ଟା ଅଛି, ବର୍ତ୍ତମାନ ଏଇଠି ଆଣିଲେ। ତ 6 ମିଶେଇଲେ କେତେ ଯିବ? 6 4 10, 0 ରଖି ଆଣିଲେ 1, 5, 150 ହେଲା। ଦେନ୍ ଏଇ 0ଟା ଆଣି ଏଠି ରଖିବା, 15କୁ ଆଣି ଏଇଠି ମିଶିବା। ତ 15 ମିଶେଇଲେ ବର୍ତ୍ତମାନ କ'ଣ ଯିବ? 8 5 13, 3 ରଖି ଆଣିଲା 1 2, 123 ହେଲା। ତ ବର୍ତ୍ତମାନ ଏଇ 3ଟା ଏଠି ରଖିଦେବା, 12ଟା ଏଇଠିକି ଆଣିଦେବା। ତ 12 ଯଦି ଏଇଠି ଆଣି କେତେ ହେବ? 7 2 9, 2 1 3, 39 ହେଲା। ତ 39 ଏଠି ରଖିଦେବା। ତ ଆନ୍ସର କେତେ ଆସିଲା? 39,304, ବୁଝିପାରିଲ? ତ ଏବେ ଦେଖ, ଆମେ ଆଉ ଗୋଟେ ସଂଖ୍ୟା ନେବା। ତ ଏବେ ଦେଖ, ଆମେ 45ର ଘନ ବାହାର କରିବା, ଠିକ ଅଛି? ତ 45ର ଘନ କାଢିବା। ତ କ'ଣ ହବ ଦେଖ, ଫାର୍ଷ୍ଟ ଷ୍ଟେପ୍ରେ କ'ଣ କରିବା ଆମେ? ତ 4ର ଘନ ବାହାର କରି ପକେଇଦେବା ଏଠି। 4ର ଘନ କେତେ ଅଛି? 64 ଅଛି, ପକେଇଦେବା ଏଠି, ଠିକ ଅଛି? ତ 5ର ଘନ କେତେ ହବ? 125 ହବ, ଏଠି ପକେଇଦେବା, ଠିକ ଅଛି? ତ ଏବେ କ'ଣ କରିବା ଆମେ? 4କୁ ବର୍ଗ କରିବା। 4 ଚଉକୁ 16, 16 ପଞ୍ଚା କେତେ ହେଲା? 80 ହେଲା। ଦେନ୍ ଏବେ କ'ଣ କରିବା? 5 ପଞ୍ଚା 25, 25 ଚଉକୁ 100 ହେଲା, ବର୍ତ୍ତମାନ ଏଠି ପକେଇଦେବା, ବୁଝିପାରିଲ? ତ ସେକେଣ୍ଡ ଷ୍ଟେପ୍ରେ କ'ଣ କରିବା? 80କୁ ଦ୍ୱିଗୁଣ କରିବା, 160 ହେଲା। ଦେନ୍ 100କୁ ଦ୍ୱିଗୁଣ କରିବା, 200 ହେଲା। ଏବେ କ'ଣ କରିବା? ସବୁ ଯାକ ମିଶେଇଦେବା। 125କୁ 125 ରହିଲା। ଏବେ କ'ଣ କରିବା? ଦେଖ, 100କୁ 200 ମିଶିଲା କେତେ? 300 ହେଲା। ୟା ପରେ ଦେଖ, ଏଇଟା କେତେ ହବ? 0 ହେଲା। 8 6 14, 4 ରଖି ହେଲା 1, 240 ହେଲା। ଇଏ ଦେଖ, 64କୁ 64 ରହିଲା, ଠିକ ଅଛି? ତ ଏବେ ଆମେ ଦେଖିବା ଥାର୍ଡ ଷ୍ଟେପ୍ କ'ଣ ହବ। ଦେଖ, ଆନ୍ସର ବାହାରିବ। ତ ଏଠି 5 ଅଛି, 5 ରହିଲା। ଦେନ୍ 12 ଏଠି ଆସିଯିବ। 12 ଆସିଲେ କେତେ ହେଲା? 2 1 312 ହେଲା। ଦେନ୍ 2 ଏଠି ରହିଲା, 31 ଏଠି ଆସିଲା। ତ 31 ଯଦି ରଖିବା କେତେ ହବ? 1 4 3 7, 2 ଆସିଲା, ତ 1 ଏଠି ରହିଲା। ଦେନ୍ 27 ଏଠି ଆସିଲା। ତ 27 ଯଦି ଏଠି ମିଶିବା କ'ଣ ହବ? 7 4 11, 1 ରଖି ହେଲା 1, 6 1 7 2 9। ତ କେତେ ଆସିଲା ଇଏ? 91,125, ଠିକ ଅଛି? ତ 45ର ଘନ ହେଲା କେତେ? 91,125। ତ ତମେ ଏ ପ୍ରକାର କରିକି ତମେ ଇଜିଲି ବାହାର କରିପାରିବ, ଠିକ ଅଛି? ବାକି ନଚେତ ତମେ କ'ଣ କରିପାରିବ? ତ 45ରେ ଯଦି ଆମେ ଘନ କରୁଥିଲେ, ତ କ'ଣ କରୁଥିଲେ? ଟ୍ରାଡିସନାଲ ମେଥଡରେ 45 ଇଣ୍ଟୁ 45 ଇଣ୍ଟୁ 45 ଏ ପ୍ରକାର ମଧ୍ୟ କରିପାରିବ, କିନ୍ତୁ ଏଇଥିରେ ତମକୁ ଟିକେ ଅଧିକ ସମୟ ଲାଗିପାରେ, ଠିକ ଅଛି? ତ ଦେଖ, ଯଦି ଆମେ ଏଇ ପ୍ରକାର ତମେ ଯଦି କରିବ, ତାହେଲେ କ'ଣ ହବ? ଦେଖ, ଯେମିତି ମନେକର ତମେ କ'ଣ କରିବ? ପ୍ରଥମେ 45 ଇଣ୍ଟୁ 45 କରିବ, ଠିକ ଅଛି? ତ ଇଏ କେତେ ହବ ଦେଖ, 5 ପଞ୍ଚା 25, 4 ପଞ୍ଚା 20, 20 2 22, ଠିକ ଅଛି? ଆଉଥରେ 4 ଗୁଣି କେତେ ହବ? 4 ପଞ୍ଚା 20, 4 ଚଉକୁ 16, 16 2 କେତେ ହେଲା? 18 ହେଲା। କେତେ ଆସିଲା ଇଏ? 5 2 8 2 10, 0 ହେଲା 1, କେତେ ଆସିଲା? 2025 ଆସିଲା। ଏଗେନ୍ କ'ଣ କରିବା? ଯେହେତୁ 2 ଥର ଗୁଣିଲେ ଆଉ ଗୋଟେ ଥର ଅଛି, ତ ଏଇଠି ଆମେ କ'ଣ କରିବା? ଆଉଥରେ 45 ଗୁଣିବା।
ତ 45 ଗୁଣିଲେ କ'ଣ ଦେଖ, 5 ପଞ୍ଚା 25, 5 ଦୁଗୁଣେ 10, 10 ଦୁଇ 12, 5 0 0 ଆସିଲା 1, 5 ଦୁଗୁଣେ 10। ଏଗେନ୍ ଯଦି 4 ଗୁଣିବା ତ କେତେ ହେବ? 4 ପଞ୍ଚା 20, 4 ଦୁଗୁଣେ 8, 8 ଦୁଇ 10, 0 ରଖିଲା 1, 4 0 0 ଆସିଲା 1, 4 ଦୁଗୁଣେ 8। ଏବେ ଯଦି ଆକୁ ମିଶେଇଦେବା, କେତେ ହେବ? 5 ଆସିଲା 2 ଆସିଲା 1, 1 8 1 9, ତ କେତେ ଆସିଲା? 91,125, ଯୋଉଟା ଆମର ଆସିଥିଲା। କିନ୍ତୁ ଦେଖ, ଏଇଠି ବର୍ତ୍ତମାନ ତମେ କମ୍ପେୟାର କର, ଦୁଇଟି ଜାଗାରେ କମ୍ପେୟାର କର, ତମକୁ କୋଉଟା ଇଜି ଲାଗିଲା? ଠିକ ଅଛି। ତ ଦେଖ, ମ୍ୟାକ୍ସିମମ୍ ଏଇଟା ତମକୁ ଇଜି ଲାଗିବ, ଆଉ ଏଇଠି ନିର୍ଭୁଲ ହେବା ପାଇଁ ତମର ଚାନ୍ସେସ୍ ବେଶୀ, ଆଉ ଏଠି ତମର ଭୁଲ ହେଇଯିବାର ଚାନ୍ସେସ୍ ବେଶୀ। ଠିକ ଅଛି। ତ ଏଇଟା ତମ ଇଜିଲି କରିପାରିବ ଆଉ ନିର୍ଭୁଲ ହବ, ତମର ଭୁଲ ଭାଲ କିଛି ହବାର ଚାନ୍ସେସ୍ ନାହିଁ। କିନ୍ତୁ ଏଇଠି ତମର ଭୁଲ ଭାଲ ହେଇଯିବାର ଚାନ୍ସେସ୍ ଅଛି। ଠିକ ଅଛି। ତ ଯଦି କେୟାରଫୁଲି କରିପାରିବ ତାହେଲେ ହେଇପାରିବ। ତ ତଥାପି ଆମକୁ ଏଇଟା ହିଁ କରିବାଟା ଆମକୁ ସୁବିଧା ହବ। ଠିକ ଅଛି। ତ ଏବେ ଦେଖ, ଆମେ 92ର ବାହାର କରିବା। ଠିକ ଅଛି। ତ 92ର ଘନ କଲେ କ'ଣ ହବ ଦେଖ, ପ୍ରଥମେ ଆମେ କ'ଣ କରିବା? 9ର ଘନ କରିଦେବା। 9ର ଘନ ଆମର କେତେ ଆସିଥିଲା? 729। ତ ଏଇଠି ଆମେ କ'ଣ କରିବା? 729 ପକାଇଦେବା। ଦେନ୍ 2ର ଘନ କ'ଣ ଅଛି ଦେଖ, 2ର ଘନ କେତେ ହେଉଛି ଆମର? 8 ହେଉଛି। ବୁଝିପାରିଲ କ୍ଲିୟରଲି? ଏବେ ଦେଖ, ଆମେ କ'ଣ କରିବା ବର୍ତ୍ତମାନ? କ'ଣ କରିବା? 9 ନୂଆ 81, 81କୁ 2 ଗୁଣିଦେବା। ତ 81କୁ 2 ଗୁଣିଲେ କେତେ ହବ? 162 ହେଇଗଲା। ବୁଝିପାରିଲ? ଏବେ କ'ଣ କରିବା? ଆମେ 2କୁ ଘନ କରି ଆକୁ ଗୁଣିବା। ତ 2କୁ ବର୍ଗ କରି ଆକୁ ଗୁଣିବା। ତ 2କୁ ବର୍ଗ କଲେ କେତେ ହବ? 2 ଦୁଗୁଣେ 4, ତ 4 ନୂଆ କେତେ ହବ? 4 ନୂଆ 36 ହେଇଗଲା। ବୁଝିପାରିଲ? ଏବେ ସେକେଣ୍ଡ ଷ୍ଟେପ୍ରେ କ'ଣ କରିବା? ୟାକୁ 2 ଗୁଣ କରିବା। ତ ଇଏ କେତେ ହବ ଦେଖ, 2 2 4, 6 6 12, 2 ରଖି ହେଲା 1, ଇଏ କେତେ ହେଇଯିବ ବର୍ତ୍ତମାନ? 3 ହେଇଯିବ। ଠିକ ଅଛି। ତ ଏବେ ଦେଖ, ଆକୁ ଯଦି 2 ଗୁଣ କରିବା, ଇଏ ହେଇଯିବ କେତେ? 72। ଏବେ କ'ଣ କରିବା? ଆକୁ ସବୁ ଯାକ ମିଶେଇ ଦେବା। ଇଏ ଆସିଲା କେତେ? 8। ଦେନ୍ ଇଏ କେତେ ହବ? 6 2 8, ଇଏ ଆସିଲା କେତେ? 7 3 10, ଇଏ ଆସିଲା କେତେ? 4 2 6, 6 2 8, 3 1 4, ଇଏ ଆସିଲା କେତେ? 729କୁ 729 ରହିଲା। ଏବେ ଦେଖ, ଆମେ କ'ଣ କରିବା? ଯେହେତୁ ଏଠି ଗୋଟିଏ ଅଙ୍କ ଅଛି, 8କୁ 8 ଏଠି ପଳେଇ ଆସିଲା। ଠିକ ଅଛି। ଏଠି କେତେ ଥିଲା? 0 ଥିଲା। ତ 0 ଯଦି ଆଗକୁ ଆଣି ମିଶିବା ତ ସେଇ ସେତିକି ହିଁ ରହିବ। ତ ଇଏ ବର୍ତ୍ତମାନ କେତେ ପଳେଇ ଆସିଲା? 8 ଏଠି ପଳେଇ ଆସିଲା, 10 ଏଠି ଘୁଞ୍ଚିଯିବ। ତ 10 ଏଠି ଘୁଞ୍ଚିଲେ କେତେ ହବ? 6, ଇଏ ଆସିଲା 9 4। ତ ବର୍ତ୍ତମାନ 6ଟା ଏଠି ପଳେଇ ଆସିଲା, 49 ଏଠି ପଳେଇ ଆସିବ। ଠିକ ଅଛି। ଦେନ୍ 49 ଯଦି ମିଶିବା କେତେ ହବ? 9 9 18, 8 ରଖିଲା 1, 4 1 5 2 7, କେତେ ଆସିଲା ଇଏ? 778 ଲେଖିଦେବା। ତ ଇଏ ହେଲା ବର୍ତ୍ତମାନ ଆନ୍ସର। ତ ଏଇ ପ୍ରକାର ଟ୍ରିକ୍ରେ ତମେ ଘନ ବା କ୍ୟୁବ୍ ବାହାର କରିପାରିବ କୌଣସି ବି ସଂଖ୍ୟାକୁ ନେଇ। ଠିକ ଅଛି। ତ ଆଜି ପାଇଁ ଆମେ ଭିଡ଼ିଓକୁ ଏତିକିରେ ଶେଷ କରିବା। ଆଶା କରୁଛି ଏହି ଟ୍ରିକ୍ଟା ଭଲ ଲାଗିଥିବ। ତ ଯଦି ପସନ୍ଦ ଆସିଛି ତ ନିଶ୍ଚିତ ରୂପେ କମେଣ୍ଟ କରି ଜଣାଇବ ତ ଟ୍ରିକ୍ଟା କିଭଳି ଲାଗିଲା, ଆଉ ଚ୍ୟାନେଲକୁ ମଧ୍ୟ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିଦେବ। ତେବେ ଚାଲନ୍ତୁ, ଭିଡ଼ିଓକୁ ଆଜି ପାଇଁ ଏତିକିରେ ଶେଷ କରିବା। Keep learning, keep growing. ଧନ୍ୟବାଦ।